ଆମ ଝିଅ ବୋହୂ ଉପରେ ହାତ ଉଠେଇବୁ?
ରୁହ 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 ଭାଇ, ରୁହ ରୁହ ରୁହ, ତମେ କହୁଛ।
ଗୋଟେ ଚାପଡ଼ା ଖାଇବୁ ନା ଅଛି ଆମେ କିଚାଟ ଛକି ମାଟି।
ଆପଣ ଗୋଟେ ସାର୍ ଆସୁଛନ୍ତି, ସେ ଚେୟାରରେ ବସିକି ରହିଛନ୍ତି। ତାଙ୍କର ମ୍ୟାନର୍ସ ଦେଖନ୍ତୁ କେମିତି। ନା ଚେୟାର ଉଠିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ
ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ସେଭିଂସ୍ ଆକାଉଣ୍ଟରୁ ଟଙ୍କା କାଟି ନେବା ଏବଂ ବ୍ୟାଙ୍କ କର୍ମଚାରୀ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରତିବାଦରେ ବ୍ୟାଙ୍କରେ ତାଲା ପକାଇଦେବା ସହିତ ରାସ୍ତାରୋକ କରିଥିଲେ ଏସ୍ଏଚ୍ଜି ଗ୍ରୁପର ଉତ୍ତ୍ୟକ୍ତ ମହିଳା ଓ ସ୍ଥାନୀୟ ଲୋକମାନେ, ଯାହାକୁ ନେଇ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଶ୍ୟାମାଖୁଣ୍ଟା ଏସ୍ବିଆଇ ବ୍ରାଞ୍ଚରେ। ମିଳିଥିବା ସୂଚନା ଅନୁଯାୟୀ, ଶିବଜାମବଣୀ ଗାଁର ମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପର 12 ଜଣ ମହିଳା ଶ୍ୟାମାଖୁଣ୍ଟା ଏସ୍ବିଆଇ ବ୍ୟାଙ୍କ ଶାଖାରୁ 4,80,000 ଟଙ୍କା ଋଣ ନେଇଥିଲେ। ଆଉ ପ୍ରତ୍ୟେକ ମହିଳା ମାସକୁ 1790 ଟଙ୍କା କିସ୍ତି ଓ 200 ଟଙ୍କା ଲେଖାଏଁ ନିଜ ସେଭିଂସ୍ ଆକାଉଣ୍ଟରେ ଜମା କରୁଥିଲେ। ଏହିପରି ଦୀର୍ଘ 19 ମାସ କିସ୍ତି ଦେଇଥିବା ବେଳେ ଆଜି ପାସବୁକ୍ ଅପ୍ ଟୁ ଡେଟ୍ କଲା ପରେ ନିଜ ସେଭିଂସ୍ ଆକାଉଣ୍ଟ ଟଙ୍କା ମଧ୍ୟ କଟିଯାଇଥିବା ଦେଖିବାକୁ ପାଇଥିଲେ। ତେଣୁ ଏହାକୁ କେନ୍ଦ୍ର କରି ଉକ୍ତ ମହିଳାମାନେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେବା ବଦଳରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଫଳରେ ଉତ୍ତ୍ୟକ୍ତ ମହିଳା ଓ ସ୍ଥାନୀୟ ଜନସାଧାରଣମାନେ ବ୍ୟାଙ୍କର ସଟର ପକାଇ ଦେଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ତେଣୁ ଦୀର୍ଘ ସମୟ ଧରି ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା।
ଶୋଷଣ କରାହଉଛି କଣ ପାଇଁ? ଜିରୋ ଇଣ୍ଟରେଷ୍ଟ କହି 11 ପଏଣ୍ଟ ନଉଛନ୍ତି। ମାନେ କଣ ନବୀନ ପଟ୍ଟନାୟକ ଆଉ ବ୍ୟାଙ୍କ ବାଲା କିଛି ମିଳିତ ସମୟ ଇଏ ଚଲେଇଛନ୍ତି, ସରକାର ଚଲେଇଛନ୍ତି ନା କଣ? କେହି ଲୋକ ଜାଣିପାରୁନାହାନ୍ତି ବୋଲିକି ସବୁ ହରିଲୁଟ ହଉଛି। ଜିରୋ ଆକାଉଣ୍ଟ କହିକି ଏଠି 11 ପଏଣ୍ଟ ନିଆ ହଉଛି ସୁଧ। ଫିଲ୍ଡ ଅଫିସରକୁ ପଚାରିବ, ଫିଲ୍ଡ ଅଫିସର ନାହିଁ। ଫିଲ୍ଡ ଅଫିସର କହୁଛି ତୁମେ ନେବାର ଅଛି ନିଅ, ନହେଲେ ତୁମେ ପଳାଅ। ମାନେ ଶଳା ଆମ ପଇସାରେ ଦରମା ପାଉଛ, ଆମ ପଇସାରେ ଚାଲୁଛ, ଶଳା ତୁମେ ଆମକୁ ଖେଦେଇବ କେତେ? ଇଏ ବ୍ୟକ୍ତି ନୁହେଁ।
ତେବେ ଏହି ଖବର ପାଇ ଏସ୍ବିଆଇ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଓ ବାରିପଦା ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏସ୍ଏଚ୍ଜି ଗ୍ରୁପର ମହିଳା ଏବଂ ଜନସାଧାରଣଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘଟଣାସ୍ଥଳରେ ବହୁ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ବ୍ୟାଙ୍କ କର୍ମଚାରୀମାନେ ଭୁଲ ମାଗିବାରୁ ଓ ସେଭିଂସ୍ ଆକାଉଣ୍ଟରୁ କଟିଥିବା ଟଙ୍କା ଫେରସ୍ତ କରିବାର ପ୍ରତିଶ୍ରୁତି ଦେବାରୁ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକରୁ ଓହରିଥିଲେ। ସେପଟେ ସରକାର ବିନା ସୁଧରେ ମାମାନଙ୍କୁ ଋଣ ଦେବା କଥା କହୁଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ କିନ୍ତୁ 11% ସୁଧ ନେଉଥିବା କଥା କହିଛନ୍ତି ମହିଳାମାନେ।
ଆମେ ଏଇଠି ଗୋଟେ ଆକାଉଣ୍ଟ ଖୋଲିଥିଲୁ, ଏସ୍ଏଚ୍ଜି ଗ୍ରୁପରେ ଆମେ ଆକାଉଣ୍ଟ ଖୋଲିଥିଲୁ। ତ ସେଇଠୁ ଆମେ ଯେଉଁ ଲୋନ୍ ଉଠାଉ, ତ ସେଇ ହିସାବରେ ଆମେ ପଇସା କିସ୍ତି ପେମେଣ୍ଟ କରୁ। ତ ସେଇ ହିସାବରେ ଆମର ପଇସା ପେମେଣ୍ଟ ହେଲା ସହିତ ଆମର କଟିଯାଉଛି ସବୁ ପଇସା। ଆମର ଯେମିତିକି ମାସିକ ପଇସା ଆଉ କିସ୍ତି ପଇସା ସହ ମାସିକ ପଇସା ମଧ୍ୟ କଟିଯାଉଛି। ତେଣୁ ଆମ ଆକାଉଣ୍ଟରେ କିଛି ପଇସା ନାହିଁ। ମ୍ୟାନେଜରକୁ ଆମେ ପଚାରିଲା ବେଳକୁ ସେ ବି କିଛି ଠିକ୍ ଠାକ୍ ସେ କହିପାରୁନାହାନ୍ତି। ଆଉ ଯେ ଫିଲ୍ଡ ଅଫିସର ଥିଲେ, ଆମେ ତାଙ୍କୁ ପଚାରିଥାନ୍ତୁ ବୋଲି, ତ ସେ ତ ବ୍ୟାଙ୍କରେ ନାହାନ୍ତି।
କେମିତି ଲାଗୁଛି, ମାନେ ପଇସା ଖାଇଗଲେ ନା କଣ?
ଭାବୁଛୁ ତ ସେଇଭଳିଆ। ଆମକୁ ତ କେହି ଆମ ପଇସାର ସଠିକ ହିସାବ କେହି ଦେଇପାରୁନାହାନ୍ତି। ତେଣୁ ଆମେ ଭାବୁଛୁ ସେଇଟା ହେଇଥିବ। ଆମକୁ ତ ସଠିକ ହିସାବ କେହି ଦଉନାହାନ୍ତି ନା। ଆମ ଯେତିକି ଆକାଉଣ୍ଟ ଆମ ପଇସା ରହିବା କଥା, ଆମକୁ ସେତିକି ପଇସା ଆମର ଫେରସ୍ତ ଦେଇଦିଅନ୍ତୁ।
ଆଉ ଜିରୋ ଆକାଉଣ୍ଟ?
ଜିରୋ ଆକାଉଣ୍ଟରେ କହିକି ଆମକୁ ଏବେ 11.5% ନେଉଛନ୍ତି, ଜିରୋ ଆକାଉଣ୍ଟ କହି, ମାନେ 0% କହିକି। କିନ୍ତୁ ସେସବୁ ଆମକୁ କିଛି ମିଳୁନି। ସବସିଡି ପଇସା ବି ଆମକୁ କିଛି ମିଳୁନି। ବାକି ଯେଉଁ ସୁଧ ଆସୁଛି, ସୁଧରୁ ବି ପଇସା ସବୁ କଟି ଯାଉଛି। ତେଣୁ ଆମ ଆକାଉଣ୍ଟରେ କିଛି ପଇସା ନାହିଁ। ସାର୍, ଆମେ ଆପଣଙ୍କୁ ପଚାରିଥିଲୁ ନା, ନବୀନ ସରକାର ଆମକୁ ତ 0% ଦେଉଛନ୍ତି, ତ ଆପଣ କାହିଁକି ଏତେ ସୁଧ ନେଉଛନ୍ତି? ତ ସାର୍, ଆପଣ କ'ଣ କହିଥିଲେ? ନବୀନ ପଟ୍ଟନାୟକକୁ ପଚାରିବେ କହିଥିଲେ।
ଏଇଟା
ତ ନବୀନ ପଟ୍ଟନାୟକ ନୁହଁ କହିଥିଲେ ନା? ବ୍ୟାଙ୍କଟା ଆପଣଙ୍କର କହିଥିଲେ କି? ସେଟା ଆପଣଙ୍କର ବ୍ୟାଙ୍କଟା କି ତାହେଲେ ଆପଣ କହୁନା?
ଆପଣ ଉତ୍ତର
ଦେଖିବୁ ସାର୍, ସେତେବେଳେ ଆମକୁ ଆପଣ କହିବେନି ଯେ ବାବୁ ତୁମେ କ'ଣ କଲ। ଆପଣ ଫିଲ୍ଡ ଅଫିସର ଡାକ, ଆମେ ପଚାରିବା କ'ଣ ପାଇଁ ଆମ ଆକାଉଣ୍ଟରୁ ପଇସା ଗଲାଣି। ଆମେ ଖଟିକିଆ ପଇସା ଲୋକ, ଆମର ଆପଣ ମାରିବେ କ'ଣ ପାଇଁ? ଡାକନ୍ତୁ, ଆପଣ ଫିଲ୍ଡ ଅଫିସର ଡାକନ୍ତୁ, ଫିଲ୍ଡ ଅଫିସର।
ଯିଏ ଥିଲେ।
କାରଣ ଯିଏ ହେଲା ଲୋନର ହେଡ୍ ଅଫ the department ହେଲା ଫିଲ୍ଡ ଅଫିସର, ଆପଣ ବି ଆପଣ
ଦେଖନ୍ତୁ ସାର୍।
ଏଇନା ସେମାନେ 7% କହିଥିଲେ, ସେମାନେ ମାନୁନାହାନ୍ତି, ସେମାନେ 11% କରୁଛନ୍ତି। ଏଇନା 11% ଏଇନା ଆକାଉଣ୍ଟ ଆମର ସେଭିଂରୁ କାଟି ଦେଇଛନ୍ତି, ଆକାଉଣ୍ଟ ଆମର ଜିରୋ।
ଗରିବ ଲୋକ 11% କେଉଁଠୁ ଦବ ବେ? ପବ୍ଲିକ ପଇସା ତୁମେ ଦରମା ନଉଛ, ହଁ? ଶଳା ପବ୍ଲିକକୁ ହରାସମେଣ୍ଟ କରୁଛ, ଶଳା ଖଟିଖିଆ ଲୋକଙ୍କୁ ହଇରାଣ କରୁଛ ଏଠି। ଶଳା ଏସିରେ ବସି ଯାଇଛ ନା ବାପର ଭାଇ ଯାଇଛ ଏସି।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।